ହାଏ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ନମସ୍କାର ସମସ୍ତଙ୍କୁ। ତ ଏବେ ସକାଳେ 5:45 ଟାଇମ୍ ହେଇଛି। ଆମେ ସବୁ ବାହାରିକି ଏବେ ଆମେ ରେଡ଼ି ଅଛୁ। ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯିବୁ, ମାନେ ମନ୍ଦିର। ବସ୍ କରାହେଇଛି, ବାକି ବହୁତ ସାରା ଲୋକ ଆମେ ଯାଉଛୁ, ଫ୍ୟାମିଲି ଲୋକ ହିଁ ଯାଉଛୁ। ମୁଁ ଶୁଣିଛି ଜାଗାଟି ବହୁତ ସୁନ୍ଦର, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆପଣମାନଙ୍କୁ ବି ଦେଖେଇବି କେତେ ସୁନ୍ଦର ଜାଗା, ଗଲେ ସେଇଠିକି ଦେଖିବା।
ଦେଖନ୍ତୁ, ଆମେ ଏତିକି ସାରା ଲୋକ ସବୁ ଯାଇଛୁ କୋଟିଲିଙ୍ଗେଶ୍ୱର। ଏଇ ଦେଖନ୍ତୁ। ଦେଖନ୍ତୁ, ରାସ୍ତା ପାଖରେ କେତେ ସୁନ୍ଦର ପାହାଡ଼। ଏଇଠି ଗୋଟେ ହୋଟେଲ ପାଖରେ ସମସ୍ତେ ରହିଯାଇଛୁ କିଛି ଟିଫିନ୍ କରିବା ପାଇଁ।
ସେ ଧୋସା ଖାଇବ, କିନ୍ତୁ ହାତ ଧୋଇକି ଖାଇବ, ସେ ନିଜେ ଖାଇବ।
ଏଇଠୁ ଟିଫିନ୍ କରିସାରିଲା ପରେ ବାହାରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ମନ୍ଦିର ଅଛି।
ଛିଡ଼ିଯିବ।
ହଁ, ନରସିଂହପୁର ଆମ ଘର।
ତ ଏଇଠୁ ଆମେ ପୂଜା କରିବା ପାଇଁ ଭୋଗ, ଫୁଲ, ଦୀପ ସବୁ ଆମେ ଏଇଠି ନେଇଯାଉଛୁ। ତ ଅନ୍ୟମାନେ ବି ସମସ୍ତେ ଏଇଠି କିଣୁଛନ୍ତି। ଏଇଠୁ ନେଇକି ଗଲେ ଭିତରକୁ ଯିବା।
ଏଇଠି ଖାଲି ନେଇଯିବ ଆଉ ଏଇଠି ଖାଲି ନେଇଯିବ ଆଉ।
దీపాలు తీసుకోవాలండి అక్క, నై దీపాల కార్తీక మాసమా?
ଏଇଠୁ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ବେଳକୁ ହିଁ ଏତେ ସାରା ଲିଙ୍ଗ ଦେଖିବାକୁ ମିଳୁଛି। ଭିତରକୁ ଗଲେ ଆଉ କେତେ ଶିବଲିଙ୍ଗ ଅଛି ଦେଖିବା। କୋଟିଲିଙ୍ଗେଶ୍ୱର ମାନେ କୋଟିଏ ହିଁ ତ ଥିବ, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏଇ ଗଛଟି ନାଗ ଚମ୍ପା ଫୁଲ ଗଛ ଏଇଠି ଅଛି। କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି।
ଅନା ଅନା।
ଏଇଠିକା ବାବା।
ଦେଖନ୍ତୁ ଠାକୁର କେତେ ବଢ଼ିଆ ସଜା ହେଇଛନ୍ତି। ଲୋକ ଏଠି ବହୁତ ଭିଡ଼, ବହୁତ ସାରା ଲୋକ ଏଠି। ତମେ ଏଇଠି ଛିଡ଼ା ହୁଅ, ମୁଁ ଦୀପ ଲଗେଇକି ଆସେ। ଏଇ ନାଗଚମ୍ପା ଗଛରେ ମାନସିକ ରଖିକି ଲୋକ ଫିତା ବାନ୍ଧୁଛନ୍ତି। ଦେଖନ୍ତୁ କେତେ ସାରା ଫିତା ବନ୍ଧା ହେଇଛି ଗଛରେ।
ନେଇ ଦଉଛନ୍ତି।
ଦେଖନ୍ତୁ କେତେ ସାରା ଶିବଲିଙ୍ଗ।
ପୁଅ ଦିଟା ତ ସିଏ ପଳେଇ ଯାଉଛି, ଇଏ ପଳେଇ ଯାଉଛି।
ଏ ସେଣିକି ଯିବନି, ଏ ସେଣିକି। ଏ ମାଙ୍କଡ଼ କଦଳୀ ନେଇକି ଗଲେଣି।
ଆମର ଗୋଟେ କଦଳୀ।
ଦେଖନ୍ତୁ ଫ୍ରେଣ୍ଡସ୍, କୋଟିଲିଙ୍ଗେଶ୍ୱର ମନ୍ଦିର। ଆସ, ବାହାର ମନ୍ଦିର ଦେଖିବାର ଅଛି ଆଉ ଅଲଗା ଜାଗା ବୁଲିବାର ଅଛି। ଏ ବାବା।
ଚାଲ ଚାଲ ଯିବା। କହ କହ କହ। ମୁଣ୍ଡ ଟିକେ ନା ଠିକ ମୁଣ୍ଡ ହାକୁଡ଼ୁ ଯା, ଆଗକୁ ଆଗକୁ।
ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଠାକୁର କେମିତି ସୁନ୍ଦର ଦେଖାଯାଉଛନ୍ତି।
ବାପା ଆଳତି ନିଅ। କଣ ସୁନା ଛୁଆ ଏଇଠି ପାଠ ପଢିବୁ ନା?
ନା, କହୁଛି ଆଜି ଗୋଟେ ଦିନ ସୁନା ଛୁଆ ହେବି।
ପୁରା ପକେଇଦେବି, ଦେଖିଦେବୁ। ଏଇ ଏମିତି ହଉନି, ଆସ। ଦେଖନ୍ତୁ ଫ୍ରେଣ୍ଡସ୍, କୋଟିଲିଙ୍ଗେଶ୍ୱର ମନ୍ଦିର, ପୁରା କୋଟିଏ ଲିଙ୍ଗ, ଯୁଆଡ଼େ ଚାହିଁଲେ ଖାଲି ଲିଙ୍ଗ ହିଁ ଲିଙ୍ଗ। ଏପଟେ
ଦେଖନ୍ତୁ, ଆହୁରି ବହୁତ ସାରା ଠାକୁର, ଗଣେଶ ଠାକୁର। ଏପଟେ ଦେଖନ୍ତୁ କେତେ ସୁନ୍ଦର ଠାକୁର। ଠାକୁରଙ୍କୁ ଏତେ ସୁନ୍ଦର ଫୁଲରେ ସଜେଇ ଦେଇଛନ୍ତି, ଆହୁରି ହିଁ ବହୁତ ସୁନ୍ଦର ଲାଗୁଛନ୍ତି। ଉପରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି।
କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସାରା ଲିଙ୍ଗ। ଆମ ସହିତ ଯେଉଁମାନେ ଆସିଛନ୍ତି, ଆଉ କିଛି ପଛରେ ବି ରହିଯାଇଛନ୍ତି ଲୋକ। ଆମେ ଏଇଠି ହିଁ ଅପେକ୍ଷା କରିବୁ ତାଙ୍କୁ। ଏଇଠି ଫଟୋ ଉଠେଇବୁ। ଏଇଠି ହିଁ ତାଙ୍କୁ ଅପେକ୍ଷା କରିବୁ, ଆସିଲେ ଆଉ ଯୁଆଡ଼େ ଯିବୁ।
ଏତେ ଆଡୁ ବାହାରୁ ବୁଲି
ଶିବଲିଙ୍ଗ ଉପରେ।
ଦେଖ, କେତେ ବଡ଼ ଶିବଲିଙ୍ଗ ଦେଖ। ଏଠି ନନ୍ଦୀ।
ସେଟା ହଉଛି ମାଲେଶ୍ୱର।
କୋଉଠି ସେଇଟା?
ମାଲେଶ୍ୱର ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍। ଛୁଆ କୁଆଡ଼େ ଗଲା? ଏ କଣ ଗ୍ରୁପ ଫଟୋ ଉଠେଇବି?
ଏଇଠି ଦେଖନ୍ତୁ, ଏଇଠି ଆହୁରି ଗୋଟିଏ ବଡ଼ ଶିବଲିଙ୍ଗ। ଚାରିପଟେ ଆହୁରି କେତେ ଠାକୁରଙ୍କୁ କେତେ ସୁନ୍ଦର ସଜେଇକି ରଖାହେଇଛି। ଏପଟେ ବି ଦେଖନ୍ତୁ। ଏଇଠି ପୁରା ଦୁଇଟି ବଡ଼ ଶିବଲିଙ୍ଗ ରହିଛି। ଗୋଟେ ପୁରା ବଡ଼, ଏଇଟା ମିଡ଼ିୟମ୍ ରହିଛି।
ଚାଲ, କଣ ନେବ?
ଏଇଠି ବହୁତ ସାରା ଦୋକାନ ଅଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି।
କଣ ସେପଟେ ସେପଟେ।
ନେବା ପାଇଁ ଏଠି ସବୁ ଅଟକି ଯାଇଛନ୍ତି। ଦେଖିବା କ'ଣ ନେଇକି ଯିବା ଏଠୁ ଆଉ।
ବଡ଼ ବଡ଼ ନା, ବଡ଼ ବସ୍ କିଣି ଦିଅ।
ହଁ, ଦବା ଆଉ। ଜିତ୍, ଏଇ କଣ୍ଢେଇ ନେବୁ ନା?
ହଁ, ଏଇ କଣ୍ଢେଇ ନେବି।
ଏଇ କଣ୍ଢେଇ ନେବୁ?
ଟିକେଟ ରହିଗଲେ ଆହୁରି ସବୁ। ଫ୍ରେଣ୍ଡସ୍, ଏବେ ତ୍ରିକୁଟେଶ୍ୱର ବୁଲା ସରିଲା। ଏବେ ଆମେ ଆଉ କୁଆଡ଼େ ଯିବା କଥା କହୁଥିଲେ ବୁଲିବାକୁ, ତ ଏଠୁ ଏବେ ଆମେ ଯିବା। ଆଉ କୁଆଡ଼େ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ସବୁ। ଦୂରରେ ତ ଆହୁରି ବହୁତ ହି ସୁନ୍ଦର ଲାଗୁଛି।
ଆମେ ଆସି ପହଞ୍ଚିଗଲୁ ଛୋଟ ତିରୁପତି ମନ୍ଦିର।
ଏଠି ତ ମାଙ୍କଡ କିଛି ନୁହେଁ। ତିରୁପତିରେ ଟିକେ ନା ମାଙ୍କଡ ଦେଖିବୁ ତ ଦିମାଗ ଖରାପ।
ସେ ମାଙ୍କଡ଼ କ'ଣ ହେଲା ଦେଖ।
ତମକୁ ଦେଖିକି ଡ୍ୟାନ୍ସ କଲା।
ବଇଛି।
ଇଏ ମାଙ୍କଡ ଦେଖିବ, ତିରୁପତିର ମାଙ୍କଡ ଦେଖିବୁ ଡରିଯିବୁ। ଗଲା।
ଆମେ ତାରାତାରିଣୀ ଯାଇଥିଲେ ମାଙ୍କଡ।
ଏଇଟା ଛୋଟ ତିରୁପତିର ମନ୍ଦିର ବାହାରେ, ଭିତରେ ଫଟୋ ଉଠେଇବାକୁ ମନା, ତ ଆମେ ବାହାରୁ ହିଁ ଉଠଉଛୁ।
ଅସ୍ମିତା ପଳେଇବା ନା କିସ? ସବୁ ଡାକୁଛନ୍ତି, ଏ ଡାକୁଛନ୍ତି ଫ୍ରିରେ।
ଆମେ ଛୋଟ ଛୁଆ ନା।
ଏଇ ସସ୍ମିତା, ସବୁ ଡାକୁଛନ୍ତି, ସବୁ ଡାକୁଛନ୍ତି ଫ୍ରିରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆମ ଘର ପାଖାପାଖି ପହଞ୍ଚିଗଲୁ। ଏବେ ଆମେ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ ଆଉ। ଏବେ ଟାଇମ୍ ପୁରା ରାତି 8ଟା ହେଇଗଲା ରୁମ୍ରେ ଆସି ପହଞ୍ଚୁ ପହଞ୍ଚୁ।
ଠିଆ ଲଗା। ଆରେ ଠିଆ ଲଗା।
ଦେଖନ୍ତୁ ଫ୍ରେଣ୍ଡସ୍, ଗଲାବେଳେ କେମିତି ଦେଖାଯାଉଥିଲେ, ଫେରିଲା ବେଳକୁ ସମସ୍ତେ ପୁରା ଟାୟାର୍ଡ। ଯେଉଁମାନେ ଟିକେ ଭଲ ଅଛନ୍ତି ସେ ଡାନ୍ସ କରୁଛନ୍ତି, ଦେଖନ୍ତୁ।
ମନ ଟିକେ ଡାକୁଛି, ଟିକେ ବାବା ଆଉ ଟିକେ ଗେଲ ହବନି ନା ଟିକେ।